ଝୁନାରାଣୀ, ମୋର ନ୍ୟୁ ବ୍ଲଗ୍ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, ପିଆଜ, ବିଲାତି, ଧଣିଆ ପତ୍ର କାଟି ଦେଇଛି, ରେଡ଼ି ହେଇଯାଇଛି। ଏଠି ମୋତେ ଭୋକ କଲା, ମୁଁ ଦୁଇଟା ମିକ୍ସଚର୍ ଆଉ ଝୁରି ପିଆଜ ମିଶେଇ ଖାଉଛି। ଆଉ ଏଠି ଦେଖ, ସବୁ ମସଲା ରେଡ଼ି କରିଦେଇଛି, ବିଶେଷ କରିକି ପାସ୍ତା ମସଲା ବି ରେଡ଼ି ହେଇଯାଇଛି। ଆଉ ଏଠି ଦେଖ, ପାସ୍ତା ସିଝୁଛି କଢ଼େଇରେ। ଝିଅ ବଡ଼ ହେଇଗଲାଣି ନା, ସିଏ ଟ୍ୟୁସନ୍ ଯାଇଛି, କହିଯାଇଥିଲା ମୁଁ ଆଇଲା ବେଳକୁ ମୋ ପାଇଁ ଯେମିତି ପାସ୍ତା କରିଥିବୁ। ମୁଁ ଏଠି ତାର ସବୁ ସଞ୍ଜ ଦେଇକି ଆସିକି ଏଠି ସବୁ ରେଡ଼ି କରିକି ଆଉ ଏଠି ପାସ୍ତା ସିଝେଇ ଦେଉଛି। ମୋ ଝିଅ ଆଇଲା ବେଳକୁ ପାସ୍ତା ହେଇଯିବ। ମୁଁ ରେଡ଼ି ହେଇଯାଇଛି। ଏଠି କଢ଼େଇ ତାତିକି ତେଲ ପକେଇ ପିଆଜ ପୁରା ଭାଜି ହେଇଗଲାଣି। ପିଆଜ ଭଜା ହେଇଗଲା ପରେ ଏବେ ପକେଇଦେବା। ଦେଖ, ପାସ୍ତାଟା କେତେ ସୁନ୍ଦର ମଜାରେ ସିଝି ଯାଇଛି। ମସଲା ପତ୍ର ପକେଇ ପାସ୍ତା ପୁରା ହେଇଗଲା ରେଡ଼ି। ଗୁଲୁନି ଯାଏଁ ଆସିନି, ଗୁଲୁନି ଆସିନି ଖାଇବ। ବାପାଙ୍କ ପାଇଁ ଚା ବସେଇ ଦେଇଛି। ବାପା, ଚା ଦେବି ନା? ବାପାଙ୍କର ଦେଖ, ଚା କେତେ ସୁନ୍ଦର ମଜାରେ ଫୁଟିଗଲାଣି। ଆଉ ଏଠି ପାସ୍ତା ବି ରେଡ଼ି। ବାପା ତଟକା ତଟକା ଆଣିଛନ୍ତି କଲରା ଆଉ ପିଆଜ ସାଙ୍ଗେ। ଦେଖ, ଚାଲନ୍ତୁ ବାପାଙ୍କୁ ଟିକେ ଚାହା ଗଡ଼ିକି ଦେଇଦେବା। ଗୁଲୁ ଆସିକି ଖାଇନି, କହିବ କେମିତି ହେଇଛି। ଯା ତୋ ସାଙ୍ଗରେ ଟିଉସନ୍ ନେଇଯାଉଛ? ହଉ ଯା। ଗୁଲୁନ ପାଠ ପଢ଼ିଲାଣି ରେ ବାବା, ସାଇକେଲରେ ଯିବ ଟ୍ୟୁସନ୍। ଚାଲ, ସିଏ ତ ଟ୍ୟୁସନ୍ ଗଲା, ଘର ସବୁ କାମ ଦାମ ସରିଗଲା। ଏଠି ଦେଖ, ଭାତ ବସିଛି। ଏବେ ଚାଲ ଦେଖିବା କ'ଣ ସବୁ ହେଇଛି ଆମ ଘର। କିଛି କାମ ହେଇନି, ମାନେ ବାସି କାମ ସାରିକି ମୁଁ ନିକାର ଚା ପିଇ ପାରିବୁନି। ଦେ ନିକାର ଚା ଟିକେ ପିଇ ଦେଇ ସାରିଲା ପରେ ତାପରେ ଆମେ ରୋଷେଇବାସ କରିବା। ଠାକୁର ପୂଜା ସାରିଦେଲି, ଠାକୁର ପୂଜା ସରିଗଲା। ଏବେ ଯାଉଛି ରୋଷେଇ ଦେଖିବା କେତେ ବାଟ ଗଲାଣି। ଆମର ଆଜି ବହୁତ ସାରା ମନ୍ଦାର ଫୁଲ ଫୁଟିଥିଲା। ଦେଖ, କେତେ କଦଳୀ ନେଇ ଆସିଛନ୍ତି, କଞ୍ଚା କଦଳୀ। ଆଉ ଏଇ ଦେଖ, ମୁଁ ତାଙ୍କ ପାଇଁ ଭାତରେ ଗୋଟେ ବାଇଗଣ ଦେଇଥିଲି। ଭାତ ହେଇନି, କିନ୍ତୁ ବାଇଗଣଟା ସିଝିଯାଇଛି, କାଢ଼ି ଆଣିଛି। କାଢ଼ି ଆଣିକି ଏଠି କଲରା ବସେଇ ଭାଜିବା ପାଇଁ କାଟି ଦେଇଛି। ଆଉ ଏଠି ଦେଖ, ବାପା କ୍ଷୀର ନେଇ ଆସିଛନ୍ତି। ମୁଁ ଟିକେ କ୍ଷୀର ଚା ପିଇନି, ନିକାର ଚା ପିଇଛି। ଟିକେ କ୍ଷୀର ଚା ବସେଇବା। ଏଇ ଦେଖ, ଡାଲମା କେତେ ସୁନ୍ଦର। ଦେଖ, ଭାତ, କଲରା ଭଜା, ବିଲାତି ଦଳା, ବଢ଼ି ଦଳା, ଲେମ୍ବୁ ଲଙ୍କା ପାଗ, ବଢ଼ି ଚୁରା, ହଁ ବଢ଼ି ଚୁରା। ଆଉ ଏଇଟା ବିମ୍ ଆଳୁ ବାଇଗଣ ମସୁର ଡାଲି ପଡ଼ି ଡାଲମା। ଦେଖ, ଆମର ଖାଇବା ଟାଇମ୍ ହେଇଯାଇଛି, ପରଫେକ୍ଟ ଟାଇମ୍ରେ ଆମେ ଖାଉଛୁ। ଆଜିର ଖାଇବାଟା ସିନା ହେଇଛି, ୟୁନିକ୍ଟା କ'ଣ ଅଛି ନିହାତି କମେଣ୍ଟ କରିବ, ହେଲା କି? ଆଉ ଦେଖ, ଆମେ ଖାଉଛୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।